କିଛି ସମୟ ପରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ବିଜୁ ଜନତା ଦଳର ଆଗାମୀ କାର୍ଯ୍ୟଖସଡ଼ା ଏବଂ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହେବ। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସଠାରୁ ଦଳ କିଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜାରି ରଖିବ, କାର୍ଯ୍ୟକାରିଣୀରେ ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ସମସ୍ତ ଦିଗକୁ ନେଇ କାର୍ଯ୍ୟକାରିଣୀ ବୈଠକରେ ଗୁରୁମନ୍ତ୍ର ଦେବେ ଦଳର ସଭାପତି ନବୀନ ପଟ୍ଟନାୟକ। ଆସନ୍ତାକାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 26 ଡିସେମ୍ବରରେ ଜନ୍ମ ହୋଇଥିଲା ବିଜୁ ଜନତା ଦଳ ଏବଂ ତାର ଅବ୍ୟବହିତ ପୂର୍ବରୁ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। କିଛି ସମୟ ଭିତରେ ଏ ବୈଠକ ଆରମ୍ଭ ହେଉଛି। ଅଧିକ ଆଲୋଚନା କରିବା, ସୂଚନା ନେବା, ପ୍ରିୟପ୍ରୀତମ ମହାନ୍ତି ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆରମ୍ଭ ହୋଇଗଲାଣି କି କାର୍ଯ୍ୟକାରିଣୀ ବୈଠକ? ବିଶେଷ କରି ଯେଉଁ ଏଜେଣ୍ଡା ରହିଛି, ଯେଉଁ ଖସଡ଼ା ରହିଛି, ତାପରେ ବିଶେଷ ଆଲୋଚନା ହେବ ଏବଂ ଗୁରୁମନ୍ତ୍ର ମଧ୍ୟ ସଭାପତି ତଥା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରଖିବେ।
80 ଜଣ ରାଜ୍ୟ ପରିଷଦକୁ ସେମାନେ ହୋଇଥିଲେ ବିଜୁ ଜନତା ଦଳର, ତାଙ୍କୁ ନେଇକି ହିଁ ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ରହୁଛି। ଗତ ବର୍ଷ ହୋଇଥାନ୍ତା, କିନ୍ତୁ କୋଭିଡ ପାଇଁ ହୋଇପାରିନଥିଲା। ନୂଆ କମିଟି ଗଠନ ପରଠାରୁ ଏହା ହୁଏତ ପ୍ରଥମ କାର୍ଯ୍ୟକାରିଣୀ, ଯେଉଁଥିରେ କି ଆସନ୍ତାକାଲି ଯେଉଁ ସବୁ ପ୍ରସ୍ତାବମାନ ଆସିବ ମୁଖ୍ୟମନ୍ତ୍ରୀଙ୍କ ପାଖେ, ଆଜି ଯେଉଁ ଆଜିର ଏଜେଣ୍ଡା ରହୁଛି, ଯାହା ସବୁ ପ୍ରସ୍ତାବ ରଖାଯିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କାଲି ଫାଉଣ୍ଡେସନ ଡେ ରହିଛି ଦଳର 25ତମ ସିଲଭର ଜୁବଲି। ତେଣୁ ସେଠି ଯେଉଁ ସବୁ ପ୍ରସ୍ତାବ କ'ଣ କ'ଣ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ, ଦଳର ସଂଗଠନ ସୁଦୃଢ଼ କରିବାକୁ, ତୃଣମୂଳ ସ୍ତରରେ କେମିତି ଦଳ ଆହୁରି ଆଗକୁ ଯିବ, ତା ସହ ପଞ୍ଚାୟତ ନିର୍ବାଚନରେ କିପରି ସକ୍ରିୟ ଭୂମିକା ଛାତ୍ର, ଯୁବକ, ମହିଳା ସମସ୍ତେ ନେବେ, ଆଉ କେନ୍ଦ୍ରର ବିଫଳତା ଯେଉଁ ଉଜ୍ଜଳା ଯୋଜନା କଥା କୁହାଯାଉ ବା ଦରଦାମ ବୃଦ୍ଧି, ଏସବୁକୁ କିପରି ଲୋକଙ୍କ ପାଖରେ ଉପସ୍ଥାପିତ କରାଯାଇପାରିବ, ସେ ନେଇ ଏ କାର୍ଯ୍ୟକାରିଣୀରେ ଆଉ କିଛି ସମୟ ପରେ ଆରମ୍ଭ ହେବ। ତାରି ଉପରେ ଆଲୋଚନା କରିବେ। ଦଳର ତୁଙ୍ଗ ନେତା ସମସ୍ତେ ପହଞ୍ଚି ସାରିଲେଣି। ସବୁଠୁ ବଡ଼ କଥା ହେଉଛି ଏ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ ହେବ ଆଗାମୀ ଦିନର। ଆଗାମୀ ଦିନରେ କ'ଣ କ'ଣ ଏ ଦଳ କରିବ, ଏ ଦଳ କ'ଣ କରିଛି ତାର ମଧ୍ୟ ସମୀକ୍ଷା ହେବ, ଆଉ ଏ ଦଳ କ'ଣ କରୁଛି। କାରଣ 2019 ନିର୍ବାଚନରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସିଛନ୍ତି। ନୂଆ କମିଟି ବି କଲେ, ଦଳରେ ସଂଗଠନ ଦାୟିତ୍ୱ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ ହିସାବରେ। ଧୀରେ ଧୀରେ ବାହାର ଦଳରୁ ଯେଉଁ ସବୁ ତୁଙ୍ଗ ନେତା ରହିଛନ୍ତି, ସେମାନେ ଯେପରି ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ, ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ସବୁ ନେତା ଯେଉଁମାନେ ବାହାରେ ଅନ୍ୟ ଦଳର ଗୋଟେ ଫ୍ରଣ୍ଟ ଲାଇନ୍ରେ ଥିଲେ, ସେମାନେ ଏବେ ବିଜୁ ଜନତା ଦଳକୁ ଆସିଛନ୍ତି। ତେଣୁ ଧୀରେ ଧୀରେ ଆପଣ ଦେଖନ୍ତୁ ସମସ୍ତେ ଜଣେ ଜଣେ କରି ଆସୁଛନ୍ତି ନେତାମାନେ। ଆଉ କିଛି ସମୟ ପରେ ଏହି ବୈଠକଟି ଆରମ୍ଭ ହେବ। ଆଜେଣ୍ଡା ରହୁଛି ଦଳର ଯେଉଁ ଖସଡ଼ା ଯେଉଁ ପ୍ରସ୍ତୁତ ହେଉଛି, ଆଗାମୀ ଦିନ କ'ଣ କରାଯାଇପାରିବ, ଯେ ଦଳ ପାଇଁ କ'ଣ କରାଯାଇପାରିବ, ଏସବୁ ଉପରେ ବିସ୍ତୃତ ଆଲୋଚନା କରାଯିବ। କାରଣ କାଲି ପ୍ରତିଷ୍ଠା ଦିବସରେ ସବୁ ପ୍ରକାର ଯେଉଁ ଗୁରୁମନ୍ତ୍ର କୁହାଯାଏ, କ'ଣ ନବୀନଙ୍କ ପାଖରେ, ନବୀନ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ଯେତିକି ନଜର ରହିବ, ଆଜି ଦଳ ପକ୍ଷରୁ କ'ଣ କ'ଣ ପ୍ରସ୍ତାବ ଆସିଛି ତା ସବୁ ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଆମେ ସ୍ପଷ୍ଟ ଗୋଟାଏ ଚିତ୍ର ପାଇବା। ଏବେ ଦଳର ସବୁ ହେଭିୱେଟ୍ ନେତାମାନେ ଭିତରକୁ ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା। ବରିଷ୍ଠ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ। ଆଜ୍ଞା, କ'ଣ ରହୁଛି ଏଜେଣ୍ଡା?
ଶୁଣନ୍ତୁ, ବର୍ତ୍ତମାନ ତ ବୈଠକ ଆରମ୍ଭ ହେଇନି, ତେଣୁ ଯାହାହେଲେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ରହିବ। ଆଉ
ଏଇଟା ପ୍ରଥମ କାର୍ଯ୍ୟକାରିଣୀ ଆପଣ ନୂଆ କମିଟି ହେବା ପରେ?
ନା, ଏଇଟା ବୋଧେ କାର୍ଯ୍ୟକାରିଣୀ କମିଟି, ଏଇଟା ବୋଧେ ଦ୍ୱିତୀୟ ବୈଠକ।
ତୃଣମୂଳ ସ୍ତରରେ ଦଳକୁ କେମିତି ସଂଗଠିତ କରିବେ?
ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ପାଇଁ ଇଏ ତ ହେଉଛି ଆମର ଦଳ ନେତାଙ୍କର ହେଉଛି ପରାମର୍ଶ, ନିର୍ଦ୍ଦେଶ, ଏବଂ ଆମେମାନେ ଯେଉଁମାନେ କି ନିର୍ବାଚିତ ପ୍ରତିନିଧି ନିଜକୁ ବିଧାୟକ ନ ଭାବିକି ସେବକ ବୋଲି ଭାବନ୍ତୁ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରୁହନ୍ତୁ ଏବଂ ଯେଉଁ ସରକାର ଯୋଜନା ଯେଉଁ କରୁଛନ୍ତି, ଲୋକହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖନ୍ତୁ ଏବଂ ଯଦି ନ ପହଞ୍ଚି ପାରିଛି କି ତାକୁ ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ଆଉ ବର୍ତ୍ତମାନ ବିଶେଷ ଭାବରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ଫୁଡ଼୍ ସିକ୍ୟୁରିଟି ଯୋଜନା ହେଉ, ସେ ଯୋଜନାରେ ଯେଉଁ ଲୋକଙ୍କ ଯେଉଁ ସୁବିଧା ସୁଯୋଗ ମିଳିବା କଥା, କ'ଣ କିଛି ଅସୁବିଧା ହେଉଥାଏ ତାହେଲେ ମଧ୍ୟ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରନ୍ତୁ।
ଦଳକୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିବା କଥା। ତ ଦ୍ୱିତୀୟ ସବୁଠୁ ଗୋଟେ ବଡ଼ କଥା ଉଠୁଛି, ଲୋକମାନେ ଭୋଟ ଦେଇଛନ୍ତି, ତେଣୁ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ସେବକ। ଏ କଥା ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି। ତୃଣମୂଳ ସ୍ତର ଗାଁକୁ ଯାଇ ପ୍ରତି ସ୍ତରର ଲୋକଙ୍କ ସହ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଆଉ ତାହା ରହୁଛି ଗୋଟେ ବଡ଼ ଏଜେଣ୍ଡା। ଆଉ କିଛି ସମୟ ପରେ ପ୍ରସ୍ତାବମାନ ଆସିବ, ଯେଉଁ ସବୁ ପ୍ରସ୍ତାବ ଉପରେ ଆଲୋଚନା କରାଯିବ।
ପ୍ରିୟପ୍ରୀତମ, ଗୋଟିଏ ପଟେ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଦିନ କିଛି ନା କିଛି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଚାଲିଛି। ଅନ୍ୟପଟେ ସଂଗଠନ ସ୍ତରରେ ଦେଖିବେ ସଂଗଠନ ମଧ୍ୟ ମଜବୁତ ହେଉଛି। ସାଂଗଠନିକ ସମ୍ପାଦକ ପ୍ରତ୍ୟେକ ଜିଲ୍ଲା ଅଞ୍ଚଳ ଗସ୍ତ କରିକି ବିରୋଧୀମାନେ ମଧ୍ୟ ମିଶୁଛନ୍ତି, ଆକର୍ଷିତ ହେଉଛନ୍ତି ଦଳ ପ୍ରତି, ଇଏ କାର୍ଯ୍ୟକ୍ରମ ଚାଲିଛି। ଅନ୍ୟପଟେ ବିରୋଧୀଙ୍କର ସମସ୍ତ ଅଭିଯୋଗ ତାର ମଧ୍ୟ ଜବାବ ମଧ୍ୟ ମୁଖପାତ୍ର ସ୍ତରରେ, ବରିଷ୍ଠ ନେତାଙ୍କ ସ୍ତରରେ ଦିଆଯାଉଛି। ତେଣୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିବା କଥା ଦଳ ଭିତରେ ଚାଲିଛି, ନୂଆ କ'ଣ ଦେଖୁଛନ୍ତି, ଅଧିକ କ'ଣ କରାଯାଇପାରିବ? ବିକାଶ ଗୋଟେ ପଟେ, ସଂଗଠନ ଗୋଟେ ପଟେ, ଯାହା ବିରୋଧୀଙ୍କର ଆକ୍ରମଣ ତାକୁ ମଧ୍ୟ ଜବାବ ଦେବା, ଇଏ ଚାଲିଛି ସବୁ।
ଦେଖନ୍ତୁ, ଯଦି ଆମେ ଦଳର ପ୍ରଥମ ଥର ଯେତେବେଳେ ଦଳ ଆସିଲା, ନିର୍ବାଚିତ ହେଲା, ସେତେବେଳେ ପ୍ରମୁଖ ବିରୋଧୀ ଭାବେ କଂଗ୍ରେସ ଥିଲା। କିନ୍ତୁ ଧୀରେ ଧୀରେ ଯେଉଁ ବିରୋଧୀ ଦଳ ତାଙ୍କ ସଂଖ୍ୟା ତାହା ବହୁମାତ୍ରାରେ କମିବାରେ ଲାଗିଛି। ଆଉ ଏବେ ନିରଙ୍କୁଶ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନକୁ ଆସୁଛନ୍ତି। ସିଧାସଳଖ ଆଲୋଚନା କରିବା ବିଧାୟକ ବ୍ୟୋମକେଶ ରାୟଙ୍କ ସହ, କେମିତି ସଂଗଠିତ ହେବ ଦଳ, ଆଉ ସବୁଠୁ ବଡ଼ କଥା ଆଜି ଏଜେଣ୍ଡା ସବୁ କ'ଣ ରହିବ?
ଆଜି ଏଜେଣ୍ଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ସେଟା ସ୍ଥିର କରିବେ। ତ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡକାଯାଇଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଏବଂ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବଡ଼ ବଡ଼ ନିଷ୍ପତ୍ତି ନିଆବାର ରହିଛି।
ଏ ଏଜେଣ୍ଡା ସ୍ଥିର କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ଭିତରେ 4:30 ସମୟରେ ଯେତେବେଳେ ବୈଠକ ଆରମ୍ଭ ହେବ, ସେ ସମୟରେ ଯାଇକି ଆଗାମୀ କାର୍ଯ୍ୟ ଖସଡ଼ା କ'ଣ ହେବ, କାରଣ କାଲିଠୁ ପ୍ରତିଷ୍ଠା ଦିବସ, କାଲି ପ୍ରତିଷ୍ଠା ଦିବସ, ଆଉ ତେବେଠାରୁ ଆହୁରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିବାକୁ କେମିତି ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିଛି ନା ନାହିଁ, ଏସବୁର ସମୀକ୍ଷା କରିବା। ତେଣୁ ଆଉ କିଛି ସମୟ ପରେ ବିସ୍ତୃତ ଭାବେ ମିଳିଯିବ ସୂଚନା ଯେ କ'ଣ କ'ଣ ଏଜେଣ୍ଡା।
ଠିକ ଅଛି ପ୍ରିୟପ୍ରୀତମ, ସବୁବେଳେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କର ଇଏ ବାର୍ତ୍ତା ଥାଏ ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସେବକ ହେଉଛନ୍ତି ଆମମାନେ। ତେଣୁ ଲୋକଙ୍କ ପାଇଁ ବା ତୃଣମୂଳ ସ୍ତରରେ ଯୋଜନା କେମିତି ପହଞ୍ଚି ପାରିବ ପ୍ରତ୍ୟେକ ଶେଷ ସ୍ତରରେ ଥିବା ଲୋକଙ୍କ ପାଖରେ, ତାହା ହେଉଛି ସମସ୍ତଙ୍କର ବା ଜନପ୍ରତିନିଧିଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେବା ଉଚିତ। ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।